ତ ଭାଇମାନେ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ ସେ ଯେଉଁ ହୋଲସେଲ୍ ଚକି ଦୋକାନରେ। ଆଉ ଦେଖନ୍ତୁ, ଏଠି କେତେ ପ୍ରକାର ସୂତା ଥୁଆ ହେଇଛି।
ଏଇଟା ଉଡୁଛି।
1000 ମିଟର ସୂତା ଅଛି, 5000 ଅଛି, 6000 ଅଛି, ଅପ୍ ଟୁ 10,000 ମିଟର ପର୍ଯ୍ୟନ୍ତ ସୂତା ଏଇଠି ଅଛି। ଆଉ ଏଇଠି ଭେରାଇଟି ଭେରାଇଟି ଆପଣମାନଙ୍କୁ ଚକି ବି ମିଳିଯିବ। ତ ଭାଇ, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜି ମୁଁ ପୁଣି ଥରେ ଆସିଛି ଗୋଟେ ନୂଆ ବ୍ଲଗ୍ ସହିତ। ତ ବି ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ହେଲା ଡିସେମ୍ବର ମାସ ଚାଲିଛି ଆଉ ଆମେ ଆମର ଚକିର ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ତ ଆଜି ଆମେ ଏଇ ବ୍ଲଗ୍ରେ ଗୋଟେ ନୂଆ ସୂତା ଆଣିଛୁ। ଏଇଟା ହେଲା 1200 ମିଟରର ସୂତାଟା। ଦେଖନ୍ତୁ, ଏହାର ରେଟ୍ ପଡ଼ିଲା 180 ଆମକୁ, 180 ଟଙ୍କା ପଡ଼ିଲା। ତ ଦେଖନ୍ତୁ, ମୁଁ ଜୁମ୍ କରନ୍ତୁ। ଆମେ ଏଇ ତ ଏଇ ସୂତାରେ ଆମେ ଆଜି ଆଣିଛୁ। ଆଉ ବାକି ଏତକ ଚକି ଆଣିଛୁ ଆମେ। ଆଉ ଗୋଟେ ବେଷ୍ଟ କଥା କହିବି କି ଏତକ ଚକି ଆମକୁ ମାତ୍ର ପଡ଼ିଲା 20 ଟଙ୍କା, ଯେଉଁଟାକି ଆପଣମାନେ ଭାବୁଥିବେ ଏଇଟା ମିଛ କଥା, କିନ୍ତୁ ଏଇଟା ସତ କଥା। କାହିଁକିନା ଆମେ ଗୋଟେ ହୋଲସେଲ୍ ଦୋକାନରୁ ଆଣିଲୁ। ଏମିତିଆ ଚକି ତାଙ୍କ ଦୋକାନରେ ନେଉଛି 3 ଟଙ୍କା ଏଇ ଚକିଟା, ଆଉ ଏଇ ବଡ଼ ଚକିରେ 4 ଟଙ୍କା ନେଉଛି। ତ ଯଦି ମାନେ ଆପଣମାନେ ସେଇଠୁ କିଣିବାକୁ ଚାହୁଁଛନ୍ତି, ତାହେଲେ ସେ ଜାଗା, ଭାଇ, ସେ ଜାଗାଟା କେଉଁଠି କହିଦିଅ, ସେ ଜାଗାଟା କେଉଁଠି?
ଫ୍ରୁଟ୍ ବଜାର, ପୁରୁଣା ଫ୍ରୁଟ୍ ବଜାର ପାଖରେ।
ତ ଯଦି ଯଦି ଆପଣ ଯାଉଛନ୍ତି, ତାହେଲେ ସେଇଠି ଆପଣ କିଣିପାରିବେ ସୂତା।
ଲକ୍ଷ୍ମୀ ବଜାର ଫ୍ରୁଟ୍ ବଜାର ପାଖରେ।
ଆଉ ବାକି ଆମେ ଯେଉଁ ଏଇ ସୂତାଟା ଆଣିଥିଲୁ, ପୂର୍ବ ସୂତାରେ ଯେଉଁ ମୁଁ କିଣିକି ଆଣିଥିଲି, ଏଇଟା ଏତେ ଭଲ ପଡ଼ିଲାନି। ଯେଉଁଦିନ ମୁଁ ଭିଡ଼ିଓ କରୁଥିଲି, ସେଇଦିନ ମୁଁ ମାତ୍ର ଯୋଡ଼େ କାଟିଥିଲି। ଆଉ ତାପରେ ମୁଁ ଯୋଡ଼େ କାଟିଲି, ଆଉ ବାକି ମୋର ଚାରି ପାଞ୍ଚଟା କଟିଗଲା। ତ ଏତେ ଖାସ୍ ପଡ଼ିଲାନି ସୂତାଟା। ତ ଦେଖିବା ଆଜି ଏଇ ସୂତାଟା କ'ଣ କାମ କରୁଛି। ମୋତେ ଲାଗୁଛି ମାର୍କେଟ ଆଜି ଆମେ ନେବୁ ଏଇ ସୂତାରେ। ଆଉ ଯେମିତି କଥା ଦେଖିପାରୁଥିବେ, ମୋ ଭାଇ ଉଡ଼ୁଛି ଏଇଠି। ଟାଇମ୍ ବି ହେଇଛି ଏବେ କେତେ, ଗୋଟେ ଘଣ୍ଟା ଆସିଛି, ଆଉ ଆମର ଏପଟେ ଚକି ଉଠିଲାଣି। ତ ଏବେ ଚାଲନ୍ତୁ, ଏଇ ସୂତାରେ ଆମେ ନଟେଇ ଗୋଡ଼େଇବା। ତ ଭାଇମାନେ ଦେଖନ୍ତୁ, ଏବେ ଆମର ଲଞ୍ଚ ଏଇଠି ପ୍ରିପେୟାର ହେଉଛି। ଆଜି ଆମର ଲଞ୍ଚରେ ମାଛ ଅଛି। ତ ଭାଇମାନେ, ଏବେ ହେଲା 2:30 ଆସିଛି ଆଉ ଆଜି ସଣ୍ଡେ, ସେ ପାଇଁ ଆଜି ଆମର ଘରେ ହେଇଛି ଖଇଁକା ମାଛ ବେସର ଆଉ ଭାତ। ତ ଏବେ ଲଞ୍ଚ କରିବା ଆଉ ଫାଇନାଲି ଛାତକୁ ଯାଇକି ଏବେ ଚକି ଉଡ଼େଇବା। ମୋ ଜ୍ଞାନ ଭାଇ କଳ କରୁଛନ୍ତି ଚକି ଆମର। କମେଣ୍ଟ ସେକ୍ସନରେ ପୁରା ଜ୍ଞାନ ଭାଇ ଓପି ଲେଖିଦିଅ। ତ ଭାଇମାନେ, ଏବେ ଆମେ ଚକି ଉଡ଼ଉଛୁ। ଭାଇମାନେ, ଫାଇନାଲି ବହୁତ କଷ୍ଟ କଲା ପରେ ଚକିଟା ଉଡ଼ିଛି ଆମର। ଏଇଟା ଦେଖନ୍ତୁ, ଏଇ କଳାଟା ଆମର, ଆଉ ତଳେ ଗୋଟେ ଚକିଟା ଉଡ଼ୁଛି, ଆମେ ତା ସହିତ ଲଢ଼ିବୁ ଏବେ। ତ ଭାଇମାନେ ଦେଖନ୍ତୁ, ଏପଟୁ ଯୋଡ଼େ ପିଲା ଉଡ଼େଇଲେଣି, ଏଇଟା ଏଇଠି ଆଉ ସେଇଠି, ଆଉ ଉପରେ ତ ଉଡ଼ୁଛି। ଭାଇ, ଆମେ ସେତେବେଳେ ଅପେକ୍ଷା କରିଛୁ। ଜ୍ଞାନ ଭାଇ ଆମର ଭକୁଆ ହେଇକି ବସିଛନ୍ତି। କେତେବେଳେ ଲଢ଼ିବା ଭାଇ?
କ'ଣ କରିବା?
ଭାଇ, 45 ଘଣ୍ଟା ଖଣ୍ଡେ ହେଲାଣି ଭାଇ, କେହି ଲଢ଼ିବାକୁ ଆସୁନାହାନ୍ତି।
କେହି ଗୋଟେ ଆସୁନାହାନ୍ତି।
ଲାଷ୍ଟକୁ ସାନ ଭାଇ ନଟି ଦିଆଯାଇଛି, ଭାଇ ତୁ ଉଡ଼ା।
ପୁରୁଣା ଇଆଡ଼େ ଦେଖ, ଯୋଉଦିନ ପୁରୁଣା ସୂତା ଥିବ, ଶହେ ଶହେରେ ପଳେଇ ଆସିବେ ସମସ୍ତେ।
ଯୋଉ ନୂଆ ସୂତା,
ନୂଆ ସୂତା କିସ୍ମତ ଖରାପ।
ଆଉ ଚକିଟା ଦେଖନ୍ତୁ କେମିତି ହେଉଛି, ମାନେ ଯେମିତି ଗୋଟେ କ୍ୟାନ୍ସର ରୋଗୀ। ମାନେ ଦେଖନ୍ତୁ, ଏବେ ବୋଧେ ଲାଗୁଛି ପଡ଼ିଯିବ, ପଡ଼ିଗଲା ବୋଧେ, ପଡ଼ିଲା ପଡ଼ିଲା, ପୁରା ପେୟା ବି ଚାଲିଛି।
ରୋଗଣା ହେଇଯିବ ଚକି ଆମର।
ଆରେ ଗଲେ। ତ ଭାଇମାନେ ଦେଖନ୍ତୁ, ଆମର ଏବେ ଚକି ଲଢ଼ୁଛି, ଆମ ଚକି ଏବେ ଲଢ଼ା ହେଉଛି। ଆଉ ଉପରଟା ଆମର, ତଳଟା ଆମ ଅପୋନେଣ୍ଟର। ଦେଖିବା ଏଥର ଲଢ଼ାଲଢ଼ି ହେଉଛି ନା ନାହିଁ। ପଇଲା ନା କ'ଣ? ନାହିଁ, ପଇଲା ବୋଧେ। ତ ଭାଇମାନେ ଦେଖନ୍ତୁ, ଏବେ ଆଉ ଗୋଟେ ଆମେ ଲଢ଼ୁଛୁ। ଆଉ ଫେରେ ଗାନେଇ ବି ଲଢ଼ିବେ। ଏଇଠି ଆମ ଗାନେଇ, ଆଉ ଉପରେ ଚକି ଆମର। ଏ ଜରି ଜରି ସହିତ ଆମେ ଲଢ଼ିବୁ ଏବେ, ଯେଉଁ କଳା ଜରିଟା। ପଇଲା ବୋଧେ, ପଇଲା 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 ପଇଲା। ପେ ପେ ପୁରା ଚାଲିଛି ଆମର ଅଲଗା ପ୍ରକାର। ଟେକା ମାର, ଟେକା ମାର ଭାଇ, ତା ଭିତରେ ଚକି ପଶିଗଲାଣି।
ଭାଇ, ଆମର କଟିଗଲା ଭାଇ। ଏବେ ଦେଖନ୍ତୁ, ତା ଚକିଟା ଉପରେ ଉଠୁଛି, ଆମର କଟିଗଲା।
ହୁଁ।
ତ ଭାଇମାନେ ଦେଖନ୍ତୁ, ଆଉ ଏବେ କଳା ଚକିଟା ଉଡ଼ଉଛୁ। ଏଇଟା ଡେଞ୍ଜର ଚକି ଆମର। ଦେଖନ୍ତୁ, ଚକିଟା ଦେଖାର ଭାଇ, ହେଲା କଳା ମାର୍କେଟ ପୋଛିବ।
କଳା ନାଲି।
ଭାଇ, ମାର୍କେଟରେ ଯିଏ ଆସିବ ତାର ଆମେ କ'ଣ କରିବୁ? ଗୋବି ଖୋଜିଦେବୁ।
ଏଇନେ କେମିତି ଜଣଙ୍କର ଫୁଲ ଫୁଟିଗଲା।
ହ୍ୟାଲୋ ଭାଇ, ମତେ ତ ଦେଖ।
ହଁ ଭାଇ, ଫାଷ୍ଟ କଟା ଏଇଟା ମୋ ଫେଭରେଟ୍।
ହ୍ୟାଲୋ ଭାଇ, ମତେ ତ ଦେଖ।
ଲାଗିଲା ହେଇଯାଇଛି।
ଭାଇ, ସେକେଣ୍ଡ କଟା ଏଠି ଯେଉଁ ହେଲା, ସେଇଟା କ'ଣ କହିଲେ, ପୁରା ବହୁତ ଭିତରେ ବସିଗଲା ନାଇଁ ନାଇଁ?
ହୁଁ, ପ୍ରବଳ ବା, ଶୋଇ ପଇଲା ବା ଗଛ ଭିତରେ।
ଆଉ କୁଆଡ଼େ ଆଉ ମଣିଷ କ'ଣ ତ ଆମକୁ ଦେଖାଉନଥିଲା, ମୁଁ କ୍ୟାମେରାରେ ଜୁମ୍ କରି। ଏବେ ବୋଧେ ପଡ଼ିଯିବ ବୋଧେ।
ଟେକା ମାରିବ।
ନାଇଁ, ପଡ଼ିଲେନି। ଏ ଖେଳୁଛନ୍ତି କାହ୍ନା ଆମର।
ଏଟା କି କିରେ ମାନେ ଉଡୁଛି ଏଟା?
ତ ଭାଇ ଦେଖନ୍ତୁ, ଏବେ ପଡ଼ିଯାଇଛି ଆମର। ପେ ଚାଲିଛି ନା ପଡ଼ିନି। ଆ ଭାଇ ଶଳା। ତ ଭାଇମାନେ ଦେଖନ୍ତୁ, ପଡ଼ିଯାଇଛି ଆମର ଏବେ। ପଡ଼ିଯାଇଛି ତ
ଏଇଟା ତାର କଟିଲା, ଏଇଟା ତାର କଟିଲା। ବାହାରିଲା।
ବାହାରିଗଲା। ଆରେ ଭାଇ,
କଣ ଗାମେଇ ଖେଳୁ।
ଏବେ ଆରେ ତମେ ପକିବ ନା ପକିବନି?
ପଡିଲା ଲୋ। ଗଲା ଏ ଗଲା। ଫିଟିଲା।
ତ ଭାଇ, ଏବେ ଦେଖନ୍ତୁ, ଆଜି ନନଷ୍ଟପ୍ ଚକି ଉଡ଼ା ହବ।
ଲାଗିଲା ଟିକେ।
ଭାଇ, ନନଷ୍ଟପ୍ ଉଡ଼ା ହବ। ଆଉ ଗୋଟେ କଳ କରାହେଉଛି, ଆଉ ଗୋଟେ କଳ କରାହେଉଛି।
ସବୁ କଟା ହେଇଯିବ ନାଇଁ?
ଆଜି ଆମର କଟିଛି ହେଲେ ମନ ଦୁଃଖ ଅଛି ତୋର?
ନାଇଁ ବା, ମନ ଦୁଃଖ ନାଇଁ।
କାଲି ଆଉ ଗୋଟେ ଆଣିବା।
ହଁ, ଆଉ ଗୋଟେ ନଷ୍ଟ।
ହଁ।
ଆମେ ବି ଆଣିବୁ ଆଉ ଗୋଟେ।
240 ବାଲା ନେଇ ଆସିବା।
ଭାଇ, ଯଦି ତମେ କଳ ଭିଡ଼ିଓ ଚାହୁଁଛ ଦେଖିବାକୁ, ତାହେଲେ ମୋର ପୂର୍ବ ଭିଡ଼ିଓରେ ମୁଁ କଳ ବି କରିକି ଦେଖେଇଛି, ତ ସେଇ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ଏବେ ଆମେ ଏଇଟା ଉଡ଼ଉଛୁ କଳ କରିକି। ଏବେ ଏଇଠି ନେଇ ଫେରେ ଉଡ଼ଉଛନ୍ତି। ଭାଇ, ଏବେ ଏଇ ଚକିର ଆମର ବ୍ୟାଣ୍ଡ ବଜେଇବୁ। ଏଇ ଚକିଟା ଉଡ଼ୁନି ଆଉ ବେକାର ଚକି। ଏଇ! ଏଇ! ଗଲା ରେ ଭାଇ, ଦେଖ, ଚକି ମରିଗଲା। ଚକିର ଲାଷ୍ଟ ପୁରା ହାଡ଼ ବାଡ଼ ଭାଙ୍ଗିଦେଲୁ ଚକିର। ଭାଇମାନେ, ଏବେ ଟାଇମ୍ 6:30 ହେଇଛି ଆଉ ଆମେ ଚକି ଉଡ଼ିଲୁ। ତ ଆମେ ତିନିଟା ଆଜି ଲଢ଼ାଲଢ଼ି କଲୁ। ଆମେ ଗୋଟେ କାଟିଲୁ, ଆମର ଯୋଡ଼େ କଟିଗଲା। ଆଉ ନୂଆ ସୂତାରେ ତ ଗୋଟେ ବକେଟ୍ ଥିଲା, ମାନେ ଭଲ ନାହିଁ କି ଖରାପ ନାହିଁ। ଦେଖିବା ନେକ୍ସଟ କାଲି ଆମେ ଉଡ଼େଇବୁ, ସେଇଦିନ ଆମେ କେତେଟା ଚକି କାଟୁଛୁ। ଆଉ ଏଇ ବ୍ଲଗ୍ରେ ବାସ୍ ଏତିକି ଥିଲା। ନେକ୍ସଟ ବ୍ଲଗ୍ ଆସିବ ବହୁତ ଜଲ୍ଦି। ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ, ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପ୍ଲିଜ୍ ମୋତେ ଇନଷ୍ଟାରେ ବି ଫଲୋ କରିଦିଅନ୍ତୁ, କାହିଁକିନା ମୁଁ ଇନଷ୍ଟାରେ ଫାଷ୍ଟରୁ ମୋର ଭିଡ଼ିଓ ଆସିବା ପୂର୍ବରୁ ମୁଁ ଅପଡ଼େଟ୍ ଦେଇଦିଏ। ତ ଏତିକି ସହିତ ରହିଲି। Aryan zone signing off.